ପିଓକେରେ ଭାରତର ଅପରେସନ ସିନ୍ଦୁର। ପାକିସ୍ତାନ ସୀମାରେ ପଶି ଏୟାର ଷ୍ଟ୍ରାଇକ୍ କଲା ବାୟୁସେନା। ଜୈଶ ଏ ମହମ୍ମଦ ଏବଂ ଲସ୍କରର 9 ଆତଙ୍କୀ ଆଡ୍ଡାରେ ମିସାଇଲ ମାଡ଼, ଶତାଧିକ ଆତଙ୍କୀ ସଫା। ପହଲଗାମ ହମଲାର 14 ଦିନ ପରେ ବଡ଼ ବଦଲା ସମର୍ଥନରେ ସାରା ଦେଶ। ପିଓକେ ଏବଂ ପାକିସ୍ତାନ ସୀମା ଭିତରେ ବାଛିଥିଲା ଆତଙ୍କୀ ଆଡ୍ଡା। ସ୍ଥଳସେନା, ବାୟୁସେନା ଏବଂ ନୌସେନା କରିଥିଲା ମିଳିତ ଅପରେସନ। ସାରା ରାତି ଅପରେସନ ସିନ୍ଦୁର ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। ଟ୍ରମ୍ପ କହିଲେ ଜଣାଥିଲା ଭାରତ ନେବ ବଦଲା। ଆମେରିକା ଏନ୍ଏସ୍ଏ ସହ କଥା ହେଲେ ଭାରତୀୟ ଏନ୍ଏସ୍ଏ ଅଜିତ ଡୋଭାଲ। ରୁଷ ଏବଂ ଇସ୍ରାଏଲକୁ ଅବଗତ କଲା ଭାରତ। ଭାରତୀୟ ହମଲା ପରେ ଛାନିଆ ପାକିସ୍ତାନ। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କହିଲେ ଆମେ ଦେବୁ ଉଚିତ ଜବାବ। ଏପଟେ ରଜୌରୀ ଏବଂ ପୁଞ୍ଚରେ ପାକିସ୍ତାନୀ ସେନାର ସିଜ୍ ଫାୟାର। ଅପରେସନ ସିନ୍ଦୁର ପରେ ସାରା ଦେଶରେ ଆଲର୍ଟ, ଆକ୍ଟିଭ ହେଲା ଏୟାର ଡିଫେନ୍ସ। ସୀମାବର୍ତ୍ତୀ ଜିଲ୍ଲାର ଅନେକ ବିମାନ ବନ୍ଦରରୁ ଉଡ଼ାଣ ବନ୍ଦ। ଦିନ 10ଟାରେ ଭାରତୀୟ ସେନାର ସାମ୍ବାଦିକ ସମ୍ମିଳନୀ, 11ଟାରେ ସିସିଏସ୍ ବୈଠକ। ଫେଲ୍ ମାରିଲା ଚାଇନିଜ ମାଲ। ଭାରତର ସାମରିକ ଶକ୍ତି ଆଗରେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ HQ-9 ବିଫଳ। ଗୋଟି ଗୋଟି କରି 9 ସ୍ଥାନକୁ ଟାର୍ଗେଟ କଲା ରାଫେଲ ଏବଂ ସୁଖୋଇ। ଆଜି ଦେଶର 244 ଜିଲ୍ଲାରେ ମକ୍ ଡ୍ରିଲ୍। ଅପରାହ୍ନ 4ଟାରେ ଓଡ଼ିଶାର 12ଟି ସ୍ଥାନରେ 5 ମିନିଟ୍ ଧରି ବାଜିବ ସାଇରନ୍। ପର୍ଯ୍ୟାୟକ୍ରମେ 7 ଦିନ ଚାଲିବ ମକ୍ ଡ୍ରିଲ୍। ଶତ୍ରୁପକ୍ଷର ସମ୍ଭାବ୍ୟ ବିମାନ ଆକ୍ରମଣ ନେଇ କରାଯିବ ସତର୍କ।